ବ୍ଲଗ 112। ତ କାଲିର ବ୍ଲଗରେ ଆମେ ଦେଖିଥିଲେ ଯେ ଆମେ କେମିତି ମଜା ମସ୍ତିରେ ଯେଉଁ ଡିଆଁ ଡେଇଁଛୁ ଭାଇ, ସେଇଟା ତ ଭାଇ ଥିଲା ନେକ୍ସଟ ଲେଭେଲ। ଆଉ ତା ସାଥିରେ ସେ ଭିଡ଼ ଭିତରୁ ଯେଉଁ ପ୍ରସାଦ ଆଣିଛୁ, ସେଇଟାକୁ ହେଲା ଆମେ କେମିତି ଭୁଲିଯିବା। ତ ଆଜିର ବ୍ଲଗରେ ଆମେ ଦେଖିନେବା ଯେ ଆମେ କେମିତି ପ୍ରସାଦ ସବୁ ଖାଇଥିଲୁ। ବାକି ଆଜିର ଫୁଲ୍ ବ୍ଲଗରେ ଫୁଲ୍ ଏନ୍ଜୟ କରିବା। ଆଉ ଚାଲନ୍ତୁ।
अच्छा।
ତ ସେଇଠି ପ୍ରସାଦ ତ ସରିଗଲା, ଏବେ ଚାଲନ୍ତୁ, ଏଇଠି ପ୍ରସାଦ ଆମର ସରିଲା। ବାକି ଚାଲନ୍ତୁ, ଏବେ ଏଇ ରାସ୍ତା ଦେଇ ଆମେ ଯିବା ଗୋଟେ ପଡ଼ିଆରେ, ଯେଉଁଟେ ଭୋଜି ଭାତର ବ୍ୟବସ୍ଥା କରାଯାଇଛି। ଏଇଟା ଯେଉଁ ଖାଇଲେ ଏଇଟା ବି ଆମର ପ୍ରସାଦ, ସେଇଟା ବି ଯେଉଁ ଆମେ ଖାଇବାକୁ ଯିବା ସେଇଟା ବି ପ୍ରସାଦ। ଏବେ ଦେଖନ୍ତୁ, ଏବେ ଆମେ ଯଦି ନାମ ଯଜ୍ଞ ଯାଉଛେ, ସେଇଟା କେମିତି ଦୁଇ ପ୍ରକାର ପ୍ରସାଦ ଦିଆହେଉଛି। ସେଇଟା ଭିତରେ ବୁଲିଲା ବେଳକୁ ଗୋଟେ ପ୍ରସାଦ ଦିଆହେଉଥାଉଛି, ନାମ ସରିଲା ପରେ ତାପରେ ଆସିଲା ପରେ ଆଉ ଗୋଟେ ପଡ଼ିଆରେ ବ୍ୟବସ୍ଥା କରାହେଉଛି ଖାଇବାର। ତ ସେଇ ପ୍ରସାଦଟା ଏଇଠି ଚାଲିଛି। ବାକି ଦେଖିପାରୁଛନ୍ତି, ମାନେ କ'ଣ କହିବି ଆପଣଙ୍କୁ, ଗୋଟେ ନାମ ଯଜ୍ଞରେ ବି ଏତେ ଲୋକ ଏତେ ପରିମାଣରେ ଆସୁନଥିବେ, କିନ୍ତୁ ଦେଖନ୍ତୁ ଲୋକମାନେ ଶୀତକୁ ଖାତିର ନ କରି ପ୍ରବଚନ ବି ଶୁଣି ଆସୁଛନ୍ତି ଆଉ ଏଇଟା ଶେଷରେ ପ୍ରସାଦ ସାରି ଘରକୁ ଯାଉଛନ୍ତି। ଏଇଟା ପାଖାପାଖି 7 ଦିନ ଚାଲିଥିଲା। ତ ଚାଲନ୍ତୁ, ଏଠି ଆମେ ବି ମୋ ପାଟିରୁ ବଚନ ବାହାରୁନି, ମାନେ ଲୋକ ପ୍ରବଳ ଆଜି। ତ ଚାଲନ୍ତୁ, ଏଠି ପ୍ରସାଦ ଆମେ ବି ସାରିବାକୁ ବାହାରି ପଡ଼ିବା। ଆଉ ତ ଏଇ ନିଅନ୍ତୁ, ଆମେ ଆଜି ବାହାରି ପଡ଼ିଲେ ପ୍ରସାଦ ଖାଇବାକୁ। ଆଉ ବାକି ହଁ, ଆପଣଙ୍କ ସହିତ ଆଉ ଗୋଟେ କଥାଟେ ବି ମୁଁ ସେୟାର କରିବାର ଥିଲା, ତ ଶୁଣନ୍ତୁ। ତ କଥାଟା କିଛି ଏମିତି କି ଯେ ଦେଖନ୍ତୁ, ଏବେ ନା ମୁଁ ବ୍ଲଗ୍ କରିବା ଚକ୍କରରେ ସବୁବେଳେ ମୋବାଇଲ ଧରି ଯୁଆଡ଼େ ନାହିଁ ସିଆଡ଼େ ମୋବାଇଲଟା କାଟି ଦେଇକିରି ଭିଡ଼ିଓ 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 ହୋଇଥାଉଛି। ବାକି ଭାବନ୍ତୁ, ଏବେ ମୁଁ ନା ଭିଡ଼ିଓ କରିଦେଉଛି, ବାକି 10 ଜଣ ଯେଉଁ ଦେଖିଥାଉଛନ୍ତି ମୋତେ, ତାଙ୍କେ ଗଲେ କ'ଣ ଭାବୁଥିବେ ଖାଲି ଭାବନ୍ତୁ ଥରେ। ସେଇଟା ଅଲଗା କଥା ଯେ ସେମାନେ କେତେବେଳେ ମୁହଁରେ ଆସି କହିବେନି ଯେ କ'ଣ ଏମିତି କରୁଛୁ, ତ ସେଇଟା ତ କେହି କହିପାରିବନି, ବାକି ସେଇଟା ଅଲଗା କଥା। କିନ୍ତୁ ଥରେ ଭାବିଲେ, ଏବେ ଦେଖନ୍ତୁ ମୁଁ ଭିଡ଼ିଓ କରୁଛି, ଆଉ 10 ଜଣ କ'ଣ ଭାବୁଥିବେ, କ'ଣ ବାୟା ମଣିଷ ଭଳିଆ ଯେତେବେଳେ ଖାଇଲେ ଭିଡ଼ିଓ ପିଇଲେ ଭିଡ଼ିଓ। ଏବେ ମୁଁ ଏଠି ଆସିଲି ବସିବି, ବସିଲା ବେଳକୁ ମଧ୍ୟ କ୍ୟାମେରା ଧରିକି ଏମିତି ନଡର ନାଡର ହେଇକିରି ବସିଥିବି, ଖଲିଟା ପକେଇଲା ବେଳକୁ ବସିଥିବି, ଏମିତି କଲା ବେଳକୁ ବସିଥିବି। ଏଇଟା ମାନେ କ'ଣ, ମାନେ ଲୋକ କ'ଣ ଭାବିବେ ମୁଁ ଖାଲି ଭାବୁଛି। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା କି ଯେ ଦେଖନ୍ତୁ, ଆପଣଙ୍କ ପାଇଁ ଏତେ କଷ୍ଟରେ ଗୋଟେ ଗୋଟେ ବ୍ଲଗ୍ କରାହେଉଛି, ଲାଜ ସରମ ଛାଡ଼ିକିରି ବ୍ଲଗ୍ କରାହେଉଛି। ତ ଆପଣମାନଙ୍କ ଖାଲି ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ମୋତେ ଖାଲି ଏତିକି ଦରକାର ଯେ ଆପଣ ସେୟାର କରିବେ, ଏଇ ଭିଡ଼ିଓଟା ଆଉ 2 ଜଣ 3 ଜଣ ଦେଖିଲେ ମୋର ଆଉ 2 3ଟା ସବସ୍କ୍ରାଇବର ବଢ଼ିବ, ତା ସହିତ ଭିଡ଼ିଓର ୱାଚ୍ ଟାଇମ୍ ଟିକେ ବଢ଼ିଲେ ମୋ ଚ୍ୟାନେଲଟା ମନିଟାଇଜେସନ୍ ହେବ। ମୁଁ ସେଇଟା ଏକା ଜଗିଛି। ତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କ'ଣ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଭାଇଙ୍କ ଚ୍ୟାନେଲ୍ ପ୍ଲିଜ୍ କରିଦେବେ ନା ଆଉ। ତ ଏଇ ନିଅନ୍ତୁ, ଆପଣଙ୍କ ସହିତ ସିଆଡ଼େ ବାଲୁ ବାଲୁ ଚକରରେ ଆମ ପାଖରେ ଆସି ଖଲି ପହଞ୍ଚିଗଲାଣି। ଏଠି ମୁଁ ଖଲି ପକେଇ ବସି ପଡ଼ିଲାଣି। ବାକି ଥରେ ଭାବୁନାହାନ୍ତି ମୁଁ କେତେ ବାଲୁ ବାଲୁ ହେଉଛି କହିଲେ, କଥା ପଦକରେ ଖାଲି ବାଲରୁ ବାଲରୁ ସାଲରୁ ବାଲରୁ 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 ହେଉଛି ନାଇଁ। ଖେର ଆପଣଙ୍କ ଇଚ୍ଛା, ଆପଣଙ୍କୁ ତ ଶୁଣିବାକୁ ଭଲ ଲାଗୁଛି, ମୁଁ ଟିକେ ବାଲୁ ବାଲୁ ହେଇପଡ଼ୁଛି ଆଉ। ବାକି ଛାଡ଼ ସେ କଥା। ତ ଯେମିତିକି ଏଠି ଖଲି ପଡ଼ିଗଲା, ଲୋକମାନେ ବି ସମସ୍ତେ ବସି ପଡ଼ିଲାଣି ସାଇଜ୍ରେ, ପୁରା ଶୀତ କାକରରେ ବସି ପଡ଼ିଲାଣି। ଏଠି ଭାତ ବି ଆସିଲାଣି ଏରି। ଆଜି ଆଇଟମ୍ ହେଇଛି ଭାତ, ତା ସହିତ ଡାଲମା ବି ହେଇଛି, ଆଉ ଖଟା ବି ହେଇଥିଲା। ତ ନିଅନ୍ତୁ, ଭାତ ବି ଆସିଲାଣି ଏରି। ଭାତ ପଡ଼ିଗଲା, ଗରମା ଗରମ ଭାତ ତାତିଛି ବାବା ବହୁତ ଜୋରସେ। ହଁ, ଏଠି ଡାଲମା ବି ଆସିଲା ଏରି, ଆଉ ଟିକେ ପକେଇ, ହଁ ଚାବାଇସ୍, ଏଇଟା ଏକା ବଢ଼ିଆ ଥିଲା। ବାକି ଚାଲନ୍ତୁ, ଖଟାଟା କେତେବେଳେ ଆସିବ? ହଉ ଛାଡ଼, ଖଟା ଏଇଠି ଖଟା ଆସିଲା ଏରି ଜୋର ସେଠି। ହଁ, ତ ମୁଁ ଆରମ୍ଭ କରିଦେଉଛି ଖିଆ ପିଆ। ବାବା, ବହୁତ ତାତିଛି, ଗରମ ଅଛି ବହୁତ ଭାତ। ବାକି ଆପଣ ଖାଇଛନ୍ତି ନା ନାହିଁ? ଯଦି ଖାଇନାହାନ୍ତି ଯାଇ ଖାଇକି ଆସନ୍ତୁ। ସତରେ ଯାଉଛନ୍ତି ନା? ରୁହନ୍ତୁ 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 ରୁହନ୍ତୁ।
3 hours later.
ହଁ, ଖିଆ ସରିଲା। ବାକି ଏ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଖାଇନି। ଏଇଟା ଗୋଟେ ମିମ୍ଟା ପକେଇଦେଲି, କାରଣ ଭୁଲରେ ଏଡ଼ିଟିଂରେ ଲାଗିଯାଇଛି, ଆଉ ମୁଁ ଡିଲିଟ୍ କଲିଣି, ପଡ଼ିଲାନି ତ ପଡ଼ିଲାଣି। ବାକି ମୁଁ 3 ଘଣ୍ଟା ଖାଇନି, ଗୋଟେ ହାର୍ଡ଼ଲି ଅଧଘଣ୍ଟାରେ ସରିଯାଏ ମୋର ଖିଆପିଆ। ତ ଚାଲନ୍ତୁ, ଖିଆପିଆ ତ ସରିଗଲା, ଏବେ ପାଳିଥିଲା ହାତ ଧୋଇବାର। ଦେଖିପାରୁଥିବେ ଏପଟେ ତ ଚାରିଆଡ଼େ ଗହଳି, ସେକେଣ୍ଡ ସାଇଡ଼୍ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ନାଇଁ ଟିକେ ଅଧିକ ଗହଳି, ତ ସେପଟେ ଯିବା, ନଳକୂଅରେ ଯାଇ ଧୋଇଦେବା। ବାକି ଦେଖିପାରୁଥିବେ ହାତ ଆମର ସିଙ୍କୁଡ଼ି ଅଛି, ଚାଲନ୍ତୁ ଧୋଇବା ହାତ। ତ ଯେମିତିକି ଆପଣ ଦେଖିପାରୁଥିବେ ତଳେ ସାଇଡ଼୍ରେ, ତ ଲେଫ୍ଟ ସାଇଡ଼୍ରେ ଆମର ବନ୍ଧ ଗୋଟେ ଅଛି, ଆଉ ଆଗରେ ନଳକୂଅ ଅଛି, ଆମେ ନଳକୂଅରେ ଯାଇ ଧୋଇଦେବା, ବନ୍ଧ ଆଡ଼େ କାହିଁକି ଯିବା। ବାକି ପ୍ରୋ ବନ୍ଧା ମାନେ କ'ଣ ଯାଇକି ନଳକୂଅରେ ଧୋଉଛନ୍ତି? ନାଇଁ, ଆମେ ବନ୍ଧରେ ଯାଇକିରି ବନ୍ଧରେ ଧୋଇବା। ତ ଚାଲନ୍ତୁ, ଏଇ ଆମେ ଟପର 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 ସିଡ଼ି ଚଢ଼ିକି ତଳକୁ ଓହ୍ଲୁଛନ୍ତି, ଆଉ ଆଗରେ ବନ୍ଧ ଅଛି, ଆମ ହାତ ବି ଶୁଙ୍କୁଡ଼ି ଅଛି, ଅଇଁଠା ହାତ ଆମର, ହାତ ବି ଧୋଇଦେବା ବନ୍ଧରେ। ବାକି ପାଣି ତ ବହୁତ ଥଣ୍ଡା ଥିବ। ବାକି ଚାଲନ୍ତୁ, ଆଜି ଆମେ ନ ଡରି ବନ୍ଧରେ ହାତ ଧୋଇଦେବା, ଚାଲନ୍ତୁ। ଓ ମା, କି ଶୀତ ଲୋ, ଥଣ୍ଡା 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 ଥଣ୍ଡା। ଇ ମା, ଓ କି ଶୀତ ବାପା, କି ଡିସିସନ୍ ନେଲି ରେ, ପ୍ରବନ୍ଧ ଚକ୍କରରେ ହାତ ଥଣ୍ଡା ପଡ଼ିଗଲା ମୋର। ଚାଲ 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 ଚାଲ। ଓ ସେଠି ହାତ ଫାତ ଧୋଇବା ପରେ ଚାଲନ୍ତୁ ବାଇକ୍ ଚାବି କାଢ଼ିବା, ଘରକୁ ପଳେଇବା, ଶୋଇବା, ଘଣ୍ଟା ଘୋଡ଼େଇ ଘୋଡ଼ିକି ଶୋଇ ପଡ଼ିବା। ଚାଲନ୍ତୁ ଚାଲନ୍ତୁ ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ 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 ଷ୍ଟାର୍ଟ, ଚାଲନ୍ତୁ।
ହଁ, ତ ଏବେ ତ ମୁଁ ଗାଡ଼ି ଧରି ଅଲରେଡ଼ି ଘରକୁ ପଳେଇଥିବିଣି। ବାକି ଆଜି ମୁଁ ସତ୍ସଙ୍ଗ ଯେଉଁ ଶୁଣିବାକୁ ଯାଇଥିଲି, ସେଇଟା ମୁଁ ବଢ଼ିଆ ଗୋଟେ ଗୀତଟେ ସ୍ୱାମୀଜୀ ଆମକୁ ଶିଖେଇଲେ, ହୋ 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 ହୋଲି ହେ। ତ ପ୍ଲିଜ୍ ସେ ଗୀତଟା ଶୁଣନ୍ତୁ ଆଉ ହଁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି ମୋ ପାଇଁ ପ୍ଲିଜ୍। ଏତିକି ଟିକେ ଲାଷ୍ଟକୁ ଭିଡ଼ିଓ ଅଛି, ଦେଖିଲେ ସରିଯିବ। ତ ପ୍ଲିଜ୍ ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖନ୍ତୁ।
ଜୟ ଜୟ ଶ୍ରୀ ରାଧେ। ସେମିତି ଆମେ କହିବୁ ହୋ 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 ହୋ, ତମେ ସମସ୍ତେ କହିବ ହୋଲି ହେ। ହଁ, ଜୋରରେ। ଏଣୁ ବିଜେ ରାଧା ରାଣୀ ତେଣୁ ଶ୍ରୀ ମୁରଲୀ ପାଣି, ତେଣୁ ବିଜେ ରାଧା ରାଣୀ ତେଣୁ ଶ୍ରୀ ମୁରଲୀ ପାଣି। ସଖା ସଖୀ ସଙ୍ଗେ ଘେନି, ସଖା ସଖୀ ସଙ୍ଗେ ଘେନି, ସଖା ସଖୀ ସଙ୍ଗେ ଘେନି, ସଖା ସଖୀ ସଙ୍ଗେ ଘେନି, ଗାଇ ହୋ ହୋ ହୋଲି, ଗାଇ ହୋ ହୋ ହୋଲି, ହୋ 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 ହୋ
ହୋଲି ହେ।
ହୋ ହୋ ହୋ
ହୋଲି ହେ।
ହୋ ହୋ
ହୋଲି ହେ।
ହୋ।
ହୋଲି ହେ।
ଶ୍ୟାମ ସଙ୍ଗେ ସଜନୀ ଆସ।